ନୂଆପଡ଼ା, 17/5। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଶାଗୁନିଭାଡ଼ି ଗ୍ରାମରୁ ଆସିଛି ଏକ ଦୁଃଖଦ ଖବର। ଶାଗୁନିଭାଡ଼ି ଗ୍ରାମ ନିବାସୀ ନିରଞ୍ଜନ ପାତ୍ରଙ୍କର ମଧ୍ୟମ ପୁତ୍ର ସୁଘୋଷ ଚନ୍ଦ୍ର ପାତ୍ରଙ୍କ ଶୁକ୍ରବାର ରାତିରେ ଅକାଳ ବିୟୋଗ ଘଟିଛି। ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ବିଭିନ୍ନ ସମୟରେ ସେ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଆସୁଥିଲେ। ଗତ ଶୁକ୍ରବାର ରାତି ପ୍ରାୟ 10 ଘଟିକା ସମୟରେ ଶାଗୁନାଭାଡ଼ି ସ୍ଥିତ ବାସଭବନରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ଖଡ଼ିଆଳ ମିଶନ ହସ୍ପିଟାଲକୁ ନେଇ ଆସିଥିଲେ। ଚିକିତ୍ସା ଅବସ୍ଥାରେ ସେ ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ। ସବୁଆଡ଼େ ଏହି ଶୋକର ବର୍ଷା ବିଜୁଳି ବେଗରେ ଖେଳିଗଲା। ଖବର ଶୁଣି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ତାଙ୍କର ପୁତ୍ର ଅମ୍ଳାନ ପାତ୍ର ଏବଂ ବଡ଼ ଭାଇ ସୁଭାଷ ଚନ୍ଦ୍ର ପାତ୍ର ମିଳିତ ଭାବେ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ସୁଘୋଷ ଚନ୍ଦ୍ର ପାତ୍ର ଏକାଧାରରେ ମିଷ୍ଟଭାଷୀ, ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରିବାର ସଦସ୍ୟ, ବିଶ୍ୱହିନ୍ଦୁ ପରିଷଦର ସଦସ୍ୟ, ପରିବେଶ ସୁରକ୍ଷାବିତ୍, ଶିଶୁପ୍ରେମୀ ଓ ଆଦର୍ଶ ଶିକ୍ଷକ ହିସାବରେ ବେଶ ଜଣାଶୁଣା ଥିଲେ। ବ୍ୟସ୍ତବହୁଳ ଜୀବନରୁ ସେ ସମୟ ବାହାର କରି ଶତାଧିକ ବୃକ୍ଷରୋପଣ କରିବା ସହିତ ତାର ଯତ୍ନ ସାଙ୍ଗକୁ ତାକୁ ଛୋଟରୁ ବଡ଼ କରି କୀର୍ତ୍ତିମାନ ସ୍ଥାପନା କରିଯାଇଛନ୍ତି। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳର ଅପୂରଣୀୟ କ୍ଷତି ଘଟିଛି। ବିଭିନ୍ନ ମହଲରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।